ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଆମ ସମସ୍ତଙ୍କ ପାଇଁ ଏକ ସୁନ୍ଦର ମେସେଜ। ନୈତିକ ଶିକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଦ୍ୟ ଖାଇବା ପାଇଁ ପ୍ରକୃତରେ ଯୋଗ୍ୟ କିଏ? କଥାଟି ଆରମ୍ଭ ହେଉଛି ପଶ୍ଚିମବଙ୍ଗରେ। ସେ ବହୁତ ଜଣାଶୁଣା, ଫେମସ୍। ତାଙ୍କର ବହୁତ ବଡ଼ ବଡ଼ ଲୋକମାନଙ୍କ ସହିତ ସମ୍ପର୍କ। ଏମିତି ତାଙ୍କର ଜଣେ ସାଙ୍ଗ କଲେକ୍ଟର, ଜିଲ୍ଲାପାଳ ଥାନ୍ତି। ତାଙ୍କର ଝିଅ ବାହାଘର ହେଉଥାଏ ଆଉ ସେ ଝିଅ ବାହାଘରକୁ ତାଙ୍କୁ ନିମନ୍ତ୍ରିତ କରାଯାଇଥାଏ। ନିମନ୍ତ୍ରିତ ଅତିଥି ହିସାବରେ ସେ ନିର୍ଦ୍ଧାରିତ ଦିନ ଯାଇକରି ସେଠାରେ ଉପସ୍ଥିତ ହେଲେ, କିନ୍ତୁ ଗେଟ୍ରେ ଦରୱାନ ଥାନ୍ତି। ଯେତେବେଳେ ବିଦ୍ୟାସାଗର ଯିବା ପାଇଁ ବାହାର ଭିତରକୁ ପ୍ରସ୍ତୁତ ହେଲେ, ଦରୱାନ ମାନେ ତାଙ୍କୁ ଅଟକେଇଲେ। ସେ କହିଲେ, ମୋତେ ନିମନ୍ତ୍ରଣ ଅଛି। କିନ୍ତୁ ଦରୱାନ ମାନେ ତାଙ୍କ ବେଶ ପୋଷାକରୁ ତାହା ଅସ୍ୱୀକାର କଲେ। ସେ କହିଲେ, ଏହା ଅସମ୍ଭବ, ତୁମକୁ କେବେ ଏଠାକୁ ନିମନ୍ତ୍ରଣ କରାଯାଇ ନଥିବ। ବିଦ୍ୟାସାଗର ବହୁତ ସମୟ ଚେଷ୍ଟା କଲେ ତାଙ୍କୁ ବୁଝିବା ପାଇଁ, କିନ୍ତୁ ବିଫଳ ହେଲେ ଏବଂ ସେଠୁ ସେ ଫେରି ଆସିଲେ। ଆସିବା ପରେ ବଜାରକୁ ଗଲେ ଏବଂ ସେଠୁ କୋଟ୍ ବୁଟ୍ ସବୁ ନିଜର ପୋଷାକ ବଦଳେଇଲେ, ପରିବର୍ତ୍ତନ କଲେ ଆଉ ସେଇ କୋଟ୍ ବୁଟ୍ ପିନ୍ଧିକିରି ସେ ପୁଣି ଆସିଲେ ସେଠାକୁ। ଏବଂ ଆସିଲା ପରେ ଦରୱାନ ତାଙ୍କୁ ଥରୁଟିଏ ବି ପଚାରିଲେନି କି ଅଟକେଇଲେ ମଧ୍ୟ ନାହିଁ କି କୌଣସି ଯାଞ୍ଚ ମଧ୍ୟ କଲେ ନାହିଁ। ସେ ଅନାୟାସରେ ଭିତରକୁ ପ୍ରବେଶ କଲେ ଏବଂ ଭିତରେ ଯାଇକରି ଭୋଜି ଯେଉଁଠି ଭୋଜନ କରାଯିବାର ବ୍ୟବସ୍ଥା ହେଇଛି, ସେଠି ଭୋଜନ କରିବା ପାଇଁ ସେ ଗଲେ। ବହୁତ ଲୋକ ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଇଏ ମଧ୍ୟ ବସିଲେ, ଖାଦ୍ୟ ପରିବେଷଣ କରାଗଲା। କିନ୍ତୁ ବିଚିତ୍ର କଥା, ଲୋକମାନେ ଦେଖୁଥାନ୍ତି ଯେ ଲୋକ ଜଣକ ଯେଉଁ ଖାଦ୍ୟ ଦିଆଯାଇଛି, ଇଏ ଖାଉନାହାନ୍ତି। ଇଏ ଖାଦ୍ୟକୁ ଆଣୁଛନ୍ତି, ଡାଲି ଆଣୁଛନ୍ତି, ତାଙ୍କ କୋର୍ଟରେ ଘଷି ଦେଉଛନ୍ତି। ଭାତ ଆଣୁଛନ୍ତି, ଘଷି ପକାଉଛନ୍ତି। ତରକାରୀ ଆଣୁଛନ୍ତି, ଘଷି ପକାଉଛନ୍ତି। ସାର୍ଟ ପ୍ୟାଣ୍ଟରେ ସେ ଖାଦ୍ୟ ଗୁଡ଼ିକୁ ସେ ପୁରା ଘଷିକିରି ସାର୍ଟ ପ୍ୟାଣ୍ଟକୁ ପୁରା ଖାଦ୍ୟ ଖୁଆଉଛନ୍ତି। ଇଏ ଏକ ପାଗଳର କାର୍ଯ୍ୟ। ପାଖରେ ବସିଥିବା ଲୋକମାନେ ଆଉ ଖାଦ୍ୟ ଖାଇବା ବନ୍ଦ କରିକି ସମସ୍ତେ ଲକ୍ଷ୍ୟ କରୁଛନ୍ତି, ଏମିତି କ'ଣ କରୁଛନ୍ତି। ତେଣୁ ସେ ପାଗଳ ପାଗଳ କରି ଚିତ୍କାର କରି ପ୍ରତିଧ୍ୱନି ସୃଷ୍ଟି କଲେ। ହଠାତ୍ କଲେକ୍ଟର ଦୌଡ଼ିକି ଆସିଲେ ଏବଂ କ'ଣ ହେଇଛି, କ'ଣ ହେଇଛି ବୁଝିଲେ। ବୁଝିବା ପରେ ସେ ଦେଖିଲେ ଯେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏଇଭଳି କାର୍ଯ୍ୟ କରୁଛନ୍ତି। ସେ କହିଲେ, ଏମିତି କାହିଁକି କରୁଛନ୍ତି? କହିଲେ, ଆପଣ ଜାଣିନାହାନ୍ତି, ମୁଁ ଏ ପୋଷାକ ଯୋଗୁଁ ୟା ଭିତରକୁ ଆସିଛି। ପୋଷାକ ମୋର ଅରିଜିନାଲ ପୋଷାକରେ ଆସିଥିଲି, ମୋତେ ଫେରେଇ ଦେଲେ। କିନ୍ତୁ ଏ ପୋଷାକ ପିନ୍ଧିବା ପରେ ମୁଁ ୟା ଭିତରକୁ ପ୍ରବେଶ କରିବାର ସୁଯୋଗ ପାଇଥିଲି। ତେଣୁ ଖାଦ୍ୟ ଖାଇବାର ଯୋଗ୍ୟତା କାହାର ଅଛି? ଏ ପୋଷାକରେ ହିଁ ଅଛି। ଏ ଯୋଗ୍ୟ କେବଳ ଖାଦ୍ୟ ଖାଇବ, ମୁଁ ନୁହେଁ। କଥାର ସାରାଂଶ ଆପଣ ନିଶ୍ଚିତ ବୁଝିପାରିବେ।